ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଅଭିଯୋଗ ପ୍ରସ୍ତାବକୁ ଖାରଜ ହୋଇଯାଇଛି। ତେବେ ଆଇନ ଓ ସମ୍ବିଧାନ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଉପରାଷ୍ଟ୍ରପତି ଏହାକୁ ଖାରଜ କରିଦେଇଛନ୍ତି। ପ୍ରସ୍ତାବ ଖାରଜ ହେଲେ ସୁପ୍ରିମକୋର୍ଟ ଯିବାକୁ ଧମକ ଦେଇଛି କଂଗ୍ରେସ। ମାମଲାର ଗମ୍ଭୀରତାକୁ ଦେଖି ଭେଙ୍କୟା ତାଙ୍କର ହାଇଦ୍ରାବାଦ ଗସ୍ତ ବାତିଲ କରି ଗତକାଲି ଦିଲ୍ଲୀ ଫେରିଆସିଥିଲେ। ଏ ବାବଦରେ ସେ ବିଭିନ୍ନ ଆଇନ ଓ ସମ୍ବିଧାନ ବିଶେଷଜ୍ଞଙ୍କ ସହ ଗତକାଲି ଆଲୋଚନା ବି କରିଥିଲେ। ପୂର୍ବତନ ଲୋକସଭା ମହାସଚିବ ସୁଭାଷ କଶ୍ୟପ, ପୂର୍ବତନ ଆଇନ ସଚିବ ପିକେ ମଲ୍ହୋତ୍ରା ଏବଂ ପୂର୍ବତନ ସଂସଦୀୟ ସଚିବ ସଞ୍ଜୟ ସିଂଙ୍କ ସହ ସେ ବିଚାର ବିମର୍ଶ କରିଥିଲେ। ତେବେ ଗତ 20 ତାରିଖରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ ମହାଭିଯୋଗ ନୋଟିସ୍ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। ପ୍ରଧାନ ବିଚାରପତି ପଦର ଦୁରୁପଯୋଗ ଅଭିଯୋଗରେ ଏହି ପ୍ରସ୍ତାବ ଅଣାଯାଇଥିଲା।
It is really astounding that the Vice President has the gall to reject such a serious impeachment motion signed by 64 MPs of the Rajya Sabha, containing 5 very serious charges of misbehavior. Vice President only has to see whether it is signed by the requisite number of people and whether these charges on the face of it amount to charges of misbehavior or not. He has no business to go into the merits of the charges. That's for the inquiry committee to decide. Therefore, this has clearly been done at the behest of the government and it's totally illegal and unconstitutional and mala fide, and it is going to be challenged, I am sure, by some of these MPs.
ଖାରଜ କରିଛନ୍ତି, ଏଟାକୁ ଠିକ କରିଛନ୍ତି। କାରଣ ଏଇଟା ଗୋଟେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଗୋଟିଏ ମହାଭିଯୋଗ ପ୍ରସ୍ତାବ ଅଣାଯିବା ଏଟା ଗୋଟେ ଖେଳର କଥା ନୁହେଁ। କି ପ୍ରକାର ଗୁରୁତର, ସେ କିଛି ସମ୍ପୃକ୍ତ ନା ସେ କେମିତି କିଛି କିଛି ଅସଦ ଆଚରଣ କରିଛନ୍ତି। ବହୁ ବର୍ଷ ପରେ ଜଣେ ଓଡ଼ିଆ ଲୋକ ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଏଟା ହଉଛି ଆମର ଗର୍ବର ବିଷୟ। ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗଟା କଣ ଆମେ ଜାଣିବାକୁ। କଂଗ୍ରେସ ଦଳ ନିଜେ ଯେତେବେଳେ କ୍ଷମତାରେ ଥିଲା ସେତେବେଳେ ରାମସ୍ୱାମୀ ବୋଲି ସୁପ୍ରିମକୋର୍ଟର ଜଣେ ବିଚାରପତି ଥିଲେ। ସେ ଗୁରୁତର, ସେ ଯେତେବେଳେ ପଞ୍ଜାବ ହାଇକୋର୍ଟ, ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ଅନେକ ଅର୍ଥ ତୋଷରପାତ କରିଥିଲେ। ସୁପ୍ରିମକୋର୍ଟ ନିଜେ ତାର ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ରିପୋର୍ଟ ଦେଇଥିଲା ଏବଂ ସଂସଦକୁ, ପାର୍ଲାମେଣ୍ଟକୁ କହିଥିଲା ଯେ ତାଙ୍କୁ ମହାଭିଯୋଗ ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଆଣି ତାଙ୍କୁ ବାହାର କର ସେ ପଦରୁ। ସେତେବେଳେ କଂଗ୍ରେସ ତା ବିରୁଦ୍ଧରେ ଭୋଟ ଦେଲା ନାହିଁ, ସେଥିପାଇଁ ସେ ଦୁର୍ନୀତିଗ୍ରସ୍ତ ବିଚାରପତି ରହିଲେ। ଆଜି କଂଗ୍ରେସ କୋଉ ନୈତିକତା ବଳରେ ସେ କହୁଛି ଯେ ଦୀପକ ମିଶ୍ରଙ୍କ ବିରୁଦ୍ଧରେ ମହାଭିଯୋଗ ଆଣିଛି? ତାଙ୍କ ବିରୁଦ୍ଧରେ ଅଭିଯୋଗଟା କଣ? ଏଇଭଳି ଭାବରେ ଚାପ ସୃଷ୍ଟି କରି ତାଙ୍କ ସପକ୍ଷରେ କେମିତି କିଛି ରାୟ ମିଳୁ, ଏଇ କଥା ସେ କହୁଛନ୍ତି। ଲୋକସଭାର ବାଚସ୍ପତିଙ୍କ ଭଳିଆ ରାଜ୍ୟସଭାର ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ, ଗୃହ ପରିଚାଳନା କରନ୍ତି। ତାଙ୍କ ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେନି। ସେ କୋଉ ପ୍ରସ୍ତାବକୁ ଖାରଜ କଲେ ଆପଣ କେମିତି ସୁପ୍ରିମକୋର୍ଟକୁ ଯିବେ? ଯଦି ସୁପ୍ରିମକୋର୍ଟକୁ ଆପଣ ବାଚସ୍ପତିଙ୍କ ବିରୁଦ୍ଧରେ ଯିବେ, ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯିବେ, ତାହେଲେ ସେମାନେ ତ ଆଉ କିଛି କରିପାରିବେନି, ସେମାନେ ଯାଇପାରିବେନି। ସୁପ୍ରିମକୋର୍ଟ ସେ ପ୍ରସ୍ତାବକୁ ମୋଟେ ଗ୍ରହଣ ବି କରିବ ନାହିଁ।
ତେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଖାରଜ ହୋଇଯାଇଛି। ତେବେ ଆଇନ ଓ ସମ୍ବିଧାନ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ଉପରାଷ୍ଟ୍ରପତି ଏହାକୁ ଖାରଜ କରିଦେଇଛନ୍ତି। ତେବେ ପ୍ରସ୍ତାବ ଖାରଜ ହେଲେ ସୁପ୍ରିମକୋର୍ଟ ଯିବାକୁ ଧମକ ଦେଇଛି କଂଗ୍ରେସ। ମାମଲାର ଗମ୍ଭୀରତାକୁ ଦେଖି ଭେଙ୍କୟା ତାଙ୍କର ହାଇଦ୍ରାବାଦ ଗସ୍ତ ବାତିଲ କରି ଗତକାଲି ଦିଲ୍ଲୀ ଫେରିଆସିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଭଳି ଭାବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ, ଏହାକୁ ବର୍ତ୍ତମାନ ସମୟରେ ଖାରଜ ହୋଇଯାଇଛି ଏହି ମହାଭିଯୋଗ। କିନ୍ତୁ ସେପଟେ ଏହି ବିରୋଧୀ ଦଳ କହିଛନ୍ତି ଯେ ଯଦି ଏହି ପ୍ରସ୍ତାବ ଖାରଜ ହୁଏ ପୁଣି ଥରେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ଧମକ ଦେଇଛନ୍ତି ଏହି ବିରୋଧୀ ଦଳ। ତେବେ ଏମାନେ ଯଦି ପୁଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତେବେ ଏହି ଘଟଣା ଉପରେ ପୁଣି ବିଚାର ବିମର୍ଶ ହେବ କି?
ପ୍ରଥମ କଥା ହେଲା ସେମାନେ ଧମକ ଦେଇନାହାନ୍ତି, ଧମକ is the wrong word. ଆମର କନଷ୍ଟିଟ୍ୟୁସନରେ ବ୍ୟବଧାନ ଅଛି, ଯଦି ଇମ୍ପିଚମେଣ୍ଟ ପ୍ରୋସିଜିଅର ଯୋଉଟା 124(4) ତାକୁ ସ୍ପିକର ରିଜେକ୍ଟ କରିଦଉଛନ୍ତି, ତେଣୁ you can move an application before the Honourable Supreme Court of India. ଏଇଟା ସୁପ୍ରିମକୋର୍ଟ ରୁଲ୍ସ ମଧ୍ୟ ଅଛି ଏବଂ ଏଇଟା ହଉଛି ନିୟମ, it is the law of the land. ତେଣୁ ସେ ଧମକ ଦେଇନାହାନ୍ତି, ଯୋଉଟା ପ୍ରୋସିଜିଅରଟାକୁ ଫଲୋ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯୋଉ ଭାଇସ୍ ପ୍ରେସିଡେଣ୍ଟ ଆକୁ ଖାରଜ କରିଛନ୍ତି, ଯେକୌଣସି ବ୍ୟକ୍ତି ଥାନ୍ତା ତାକୁ ଖାରଜ କରିଦେଇଥାନ୍ତା।
କାରଣ there is no question of impeachment. ସେମାନେ ଯୋଉ ପାର୍ଟି ଗ୍ରାଉଣ୍ଡ ନେଇଛନ୍ତି, these grounds are not meted out, these all are superficial ground. ତେଣୁ ଏଇଟା ହଉଛି ଗୋଟେ battle of ego between Kapil Sibal, ଯାହାର ଆଜିକା ଡେଟ୍ରେ କିଛି ଅସ୍ତିତ୍ୱ ନାହିଁ, and the Chief Justice of India. Impeachment is a strong concept. ଯଦି ଇମ୍ପିଚମେଣ୍ଟ ଏଟା ଆକ୍ଚୁଆଲି କେସ୍ ଅଫ ଇମ୍ପିଚମେଣ୍ଟ ହେଇଥାନ୍ତା, ତାହେଲେ ପ୍ରାଇମ ମିନିଷ୍ଟର କାହିଁ ଦସ୍ତଖତ କଲେନି? ପି ଚିଦମ୍ବରମ କାହିଁ ଦସ୍ତଖତ କଲେନି? ଯଦି ପ୍ରାଇମ ମିନିଷ୍ଟର ଚିଦମ୍ବରମ ଭଳିଆ ଷ୍ଟଲୱାର୍ଟ କଂଗ୍ରେସ ଲିଡର ଇମ୍ପିଚମେଣ୍ଟ ପ୍ରୋସିଜିଅରରେ ବିଶ୍ୱାସ କରୁନାହାନ୍ତି ଏବଂ ସାଇନ୍ ମାନୁନାହାନ୍ତି, ଦେଶର ସବୁ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ କହୁଛନ୍ତି ଯେ impeachment is not meted out, ମୁଁ ଭାବୁନି କାହିଁକି କଂଗ୍ରେସ ପାର୍ଟି ଇମ୍ପିଚମେଣ୍ଟ କରୁଛନ୍ତି ବାଇ ପ୍ରୋସିଜିଅର କଣ। ଏବଂ ଯେକୌଣସି ବ୍ୟକ୍ତି, ଯିଏ ସ୍ପିକର ହଉ ଲୋକସଭାର ବା ରାଜ୍ୟସଭାର, ଯାହା ପାଖରେ ଏଇଟା ପ୍ରସ୍ତାବ ହେଇଥାନ୍ତା, 100% it would have been rejected. ଏବଂ ଯେତେବେଳେ କୋର୍ଟ ପାଖକୁ ମଧ୍ୟ ଏଟା ଯିବ, court is also going to dismiss it. ଆମକୁ ଖାଲି ଦେଖିବାକୁ ପଡିବ କଷ୍ଟ ଲାଗୁଛି କି ନାହିଁ।
ଆଜ୍ଞା।
ଆଜ୍ଞା।
ତେବେ ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା କୁହାଯାଇପାରିବ କି ରାଜନୀତିକରଣ କରାଯାଇ ଏଭଳି ଏକ ମହାଅଭିଯୋଗର ଅଭିଯୋଗ ଆଣୁଛନ୍ତି ଦୀପକ ମିଶ୍ରଙ୍କ ବିରୋଧରେ?
ଦେଖନ୍ତୁ, ଦୀପକ ମିଶ୍ର ରାମ ଜନ୍ମଭୂମି ମ୍ୟାଟରରେ ହିୟରିଂ ହଉଛି, ସେ କହିଛନ୍ତି ଯେ "I will decide the case purely on merit." Therefore, you can't presume that Ram Janmabhoomi case ସେ ବିଜେପି ଫେଭରରେ ଅର୍ଡର ଦେବେ। This is number one. Number two, Justice ଲୋହିଆଙ୍କ କେସ୍ରେ ଯୋଉଠି ଅମିତ ଶାହଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ସେଥିରେ ସେ ପିଟିସନ ଗୋଟେ ଡିସମିସ୍ ହେଇଗଲା ଏବଂ ସେ କହିଛନ୍ତି it is politically motivated. Court ରୁମର ଯୋଉ ବ୍ୟାଟେଲ ଗୁଡ଼ିକ ହଉଛି, ତା ଦେହରେ ଆପଣ ରାଗ ରଖିକି ହି କ୍ୟାନଟ୍ ବି ଇମ୍ପିଚ୍, କାରଣ କୋର୍ଟ ରୁମରେ ଯୋଉ ଜଜମେଣ୍ଟ ଦଉଛନ୍ତି, ଦୀପକ ମିଶ୍ର ଏକା ତ ଦଉନାହାନ୍ତି ନା, ତାଙ୍କର ଆଉ 2 ଜଣ ବି ଅଛନ୍ତି।
ଆଜ୍ଞା ଆଜ୍ଞା
Therefore, it would not be proper to question the credibility, the judiciousness and the tremendous amount of experience of the senior judges also. ତେଣୁ ଆପଣ ଯଦି ଜଷ୍ଟିସ ଲୋହିଆଙ୍କର ଜଜମେଣ୍ଟ ସାଟିସ୍ଫାଏ ନୁହନ୍ତି, ଆପଣ ଆଗରୁ ପ୍ରିଜ୍ୟୁମ କରୁଛନ୍ତି ରାମ ଜନ୍ମଭୂମି ମ୍ୟାଟରରେ ସେ ଭଲ ଜଜମେଣ୍ଟ ଦେବେନି, ଆପଣ ତାଙ୍କୁ ଇମ୍ପିଚ୍ କରିଦେଇପାରିବେନି। Impeachment is a strong subject. ଆଉ ଇମ୍ପିଚମେଣ୍ଟ ହବା ପାଇଁ ଷ୍ଟ୍ରଙ୍ଗ ଗ୍ରାଉଣ୍ଡ ଦରକାର। Not a single ground of impeachment is meted out. All grounds are superficial and it will be rejected and thrown in dustbin in utter disgrace. ତେଣୁ କୋର୍ଟକୁ ମଧ୍ୟ ଗଲେ ସେ ଧମକ ଯୋଉ ଦଉଛନ୍ତି, ଆପଣ ଆପଣଙ୍କ ୱାର୍ଡ ଆକ୍ସେପ୍ଟ କରିକି ଧମକ ଯୋଉ ଦଉଛନ୍ତି, ସେ ଧମକର କୋର୍ଟରେ କୌଣସି ଭ୍ୟାଲ୍ୟୁ ନାହିଁ।
ଆଜ୍ଞା ଆଜ୍ଞା।
କୋର୍ଟ ବି ସେ ଧମକକୁ ସ୍ୱୀକାର କରିବନି, ତାକୁ ଫୋପାଡ଼ି ଦବ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯେମିତିକି ସେ କହୁଥିଲେ କିଛି ଏମିତି କୌଣସି ମାମଲା ଅଛି ଯେଉଁ ମାମଲାର ଶୁଣାଣି କରାଯାଉଛି, ତାକୁ ଆକ୍ରୋଶ ରଖି ଏଭଳି ଏକ ମହାଭିଯୋଗ ପ୍ରସ୍ତାବ ମଧ୍ୟ ଆଣୁଛନ୍ତି ବିରୋଧୀ ଦଳ ଏବଂ କଂଗ୍ରେସ ସହିତ 7ଟି ଦଳ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଏହି ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦିଆଯାଇଛି।
2019 तो एक बात है, लेकिन कांग्रेस हमेशा दलित के साथ खड़ी रही है और आपने देखा पिछले दिनों में जिस तरह से दलित इश्यूज, समस्याएं इतनी ज्यादा बढ़ गई हैं, जो पीओए एक्ट के साथ हुआ, उसके बाद 2 तारीख को जो भारत बंद के दौरान हुआ, आप देख रहे हैं जो एक माहौल बनाया जा रहा है दलितों के खिलाफ इस सरकार की दलित विरोधी नीतियों के कारण, उसके खिलाफ आज कांग्रेस खड़ी है और राहुल जी इसकी आवाज उठाएंगे।
आसमान को छूने वाले इन दलितों में सबसे आगे थे के.आर. नारायणन, जिन्होंने सर्वोच्च राष्ट्रपति पद का भार संभाला। मीरा कुमार लोकसभा की सर्वप्रथम दलित महिला अध्यक्षा बनी। बाबू जगजीवन राम और दामोदरम संजीवैया कांग्रेस के अध्यक्ष बने। इसी तरह कई ऐसे दलित हैं जिन्होंने संवैधानिक पदों की शोभा बढ़ाई। यही नहीं, उद्योग जगत में भी दलितों ने खूब नाम कमाया।
संविधान तो इस देश में उस दिन उड़ गया था और उसकी बचाव के लिए अगर उनको रैली करना है तो पहले जाना चाहिए और 1975 के आपातकालीन के लिए माफी मांगनी चाहिए। संविधान पर एक ही वार हुआ है पिछले 70 सालों में, और वो है संविधान को जब रोक दिया गया था और वहां पर इमरजेंसी आई थी इंदिरा गांधी जी ने। उनको बैडमिंटन खेलते हुए याद है उनके सारे कर्मियों के साथ, ये भी याद कर ले आपातकालीन में क्या हुआ था। संविधान बच चुका है, उसके बाद अगर बचाना है तो वो अपनी पार्टी को सिखा दे कि कांग्रेस फिर से कभी संविधान पे वार ना करे। और जो ये सारी चीजें कर रहे हैं ये वार ही तो है संवैधानिक प्रक्रिया और न्यायपालिका की स्वतंत्रता पे।